ତମେମାନେ ସମସ୍ତେ ଏବେ ଘରେ ଅଛ, ସମୟକୁ ଠିକ୍ ଭାବରେ ବିନିଯୋଗ କରୁଥିବ। ଆଜି ଆମେ ଓଡ଼ିଆ ବ୍ୟାକରଣରୁ ରୂଢ଼ିକୁ ବାକ୍ୟରେ ପ୍ରୟୋଗ ସମ୍ପର୍କରେ କିଛି ଆଲୋଚନା କରିବା। ବାକ୍ୟ କ'ଣ ତମେମାନେ ସମସ୍ତେ ଜାଣିଛ। ବାକ୍ୟ ହେଉଛି ମନର ଭାବକୁ ପ୍ରକାଶ କରିବାର ଗୋଟେ ମାଧ୍ୟମ ବା ଗୋଟେ ଏକକ। ସାର୍ଥକ ଉକ୍ତିକୁ ବାକ୍ୟ କୁହାଯାଏ। ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ କହୁ। ପୁଣି ବାକ୍ୟରେ ରୂଢ଼ିର ପ୍ରୟୋଗ କେମିତି? ରୂଢ଼ି କ'ଣ? ବାକ୍ୟରେ ଯେତେ ଗୁଡ଼ିଏ ଶବ୍ଦ ବ୍ୟବହାର ହୋଇଥାଏ, ତା ମଧ୍ୟରେ କିଛି ଶବ୍ଦ ଅଛି ଯାହାକୁ ରୂଢ଼ ଶବ୍ଦ କୁହାଯାଏ। ରୂଢ଼ ଶବ୍ଦ କ'ଣ ନା, ଯେଉଁ ଶବ୍ଦର ସାଧାରଣ ଅର୍ଥ ବାକ୍ୟରେ ବ୍ୟବହାର ପରେ ତାର ଭିନ୍ନ ଅର୍ଥ ପ୍ରକାଶ କରେ। ଯେମିତି ଗୋଟେ ଶବ୍ଦ ମୁଁ କହିବି ତୁମକୁ, ବ୍ୟାଘ୍ର। ବ୍ୟାଘ୍ର ଶବ୍ଦ ହେଉଛି ବିଶେଷ ଭାବରେ ଆଘ୍ରାଣ କରେ ଯେ, ସିଏ ହେଲା ବ୍ୟାଘ୍ର, ଅର୍ଥାତ୍ ଯାହାର ଘ୍ରାଣ ଶକ୍ତି ଅଧିକ। ମାତ୍ର ଆମେ ତାକୁ ବାଘ ହିସାବରେ ବୁଝୁ, ତେଣୁ ତାର ଗୋଟିଏ ଅଲଗା ଅର୍ଥ ଅଛି। ବ୍ୟବହାର ବେଳେ ଆମେ ତାକୁ ଅଲଗା ଅର୍ଥରେ ବ୍ୟବହାର କରୁ। ଠିକ୍ ସେମିତି ରୂଢ଼ ଶବ୍ଦ, ଏଇ ରୂଢ଼ ଶବ୍ଦରୁ ରୂଢ଼ିର ପ୍ରୟୋଗ ହେଇଛି। ରୂଢ଼ି କ'ଣ ନା, ରୂଢ଼ି ହେଉଛି କେତେ ଗୁଡ଼ିଏ ପଦ ବା ପଦ୍ୟାଂଶ ଯାହାର ଅର୍ଥ ଭିନ୍ନ ହୋଇଥାଏ, ବ୍ୟବହାର ଭିତ୍ତିରେ ଅଲଗା ହୋଇଥାଏ। ଆମେ ସେଇ ରୂଢ଼ି ବାବଦରେ ଆଲୋଚନା କରିବା। ରୂଢ଼ି ମୁଖ୍ୟତଃ ଓଡ଼ିଆ ସାହିତ୍ୟରେ ତିନି ପ୍ରକାର ରହିଛି। ତିନି ପ୍ରକାର ରୂଢ଼ି। ଏକରେ ହେଲା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ଦୁଇରେ ହେଲା କ୍ରିୟାହୀନ ରୂଢ଼ି। ଏବଂ ତିନିରେ ତୁଳନାତ୍ମକ ରୂଢ଼ି। କ୍ରିୟାତ୍ମକ ରୂଢ଼ି ଏଇଥିରୁ ତମେ ନିଶ୍ଚିତ ଭାବରେ ବୁଝିପାରୁଥିବ ଯେ ଏଥିରେ ଗୋଟିଏ କ୍ରିୟାପଦ ଥିବ। ଯେମିତି ଅକଷ ରଖିବା, ରଖିବା ଗୋଟିଏ କ୍ରିୟାପଦ। ଅହନ୍ତା ରଖିବା ଗୋଟେ କ୍ରିୟାପଦ, ରଖିବା ହେଲା କ୍ରିୟାପଦ। ଯେମିତି କୁହୁଡ଼ି ପହଁରିବା, ପହଁରିବା ଗୋଟେ କ୍ରିୟାପଦ। ଅର୍ଥାତ୍ ଯେଉଁ ରୂଢ଼ିରେ କ୍ରିୟାପଦ ଗୋଟିଏ ଥାଏ ବା ଏକ ବା ଏକାଧିକ କ୍ରିୟାପଦ ଥାନ୍ତି ବା କ୍ରିୟାପଦଯୁକ୍ତ ପଦ୍ୟାଂଶ ଥାନ୍ତି, ତାହେଲେ ବା କ୍ରିୟାପଦଯୁକ୍ତ ବାକ୍ୟାଂଶ ଥାନ୍ତି, ତାହେଲେ ତାକୁ ଆମେ କ'ଣ କହିବା? କ୍ରିୟାଯୁକ୍ତ ରୂଢ଼ି କହିବା। ଠିକ୍ ସେମିତି ଯଦି ସେଇ ବାକ୍ୟାଂଶରେ ବା ପଦ୍ୟ ସମୂହରେ କ୍ରିୟାପଦ ନଥାଏ, ତାହେଲେ ତାକୁ ଆମେ କ୍ରିୟାହୀନ ଯେମିତି କହିବା। ଯେମିତି ଅଲଣା କଥା, ତାର ଅର୍ଥ ହେଉଛି ମୂଲ୍ୟହୀନ କଥା। ଠିକ୍ ସେମିତି ତୁଳନାତ୍ମକ ରୂଢ଼ି, ଯେଉଁଥିରେ ତୁଳନା କରିବାର ସମ୍ଭାବନା ଥାଏ। ପରି, ଯାହା ତୁଳନାତ୍ମକ ଗୋଟିଏ ଶବ୍ଦ, ଆମେ ପରି ଶବ୍ଦ ବ୍ୟବହାର କରୁ, ଯେସନ ଶବ୍ଦ ପ୍ରୟୋଗ କରୁ, ଯଥା ଶବ୍ଦ ପ୍ରୟୋଗ କରୁ। ସେଇଭଳି ପରି, ଏଇ ଯେଉଁ ତୁଳନାତ୍ମକ ଶବ୍ଦ, ଏ ଯେଉଁ ତୁଳନାତ୍ମକ ରୂଢ଼ିରେ ପରି ଶବ୍ଦର ବ୍ୟବହାର ହେଇଥାଏ, ତାହାକୁ ଆମେ ତୁଳନାତ୍ମକ ରୂଢ଼ି କହୁ। ଆମେ ବର୍ତ୍ତମାନ ସେଇ ରୂଢ଼ି ଗୁଡ଼ିକୁ କିଭଳି ବାକ୍ୟରେ ବ୍ୟବହାର କରିବା ତାକୁ ଜାଣିବା। ପ୍ରଥମେ ଆମେ ଜାଣିବା କ୍ରିୟାଯୁକ୍ତ ରୂଢ଼ି। ଏଇ କ୍ରିୟାଯୁକ୍ତ ରୂଢ଼ି ଗୁଡ଼ିକୁ କିପରି ବାକ୍ୟରେ ବ୍ୟବହାର କରାଯାଏ ଆମେ ଜାଣିବା ଯେ କେତେ ଗୁଡ଼ିଏ କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ନେବା ଏବଂ ତାକୁ ବାକ୍ୟରେ ବ୍ୟବହାର କରିବା। ପ୍ରଥମ ହେଉଛି ଅକଷ ରଖିବା। ଅକଷ ରଖିବା, ଯାହାର ଅର୍ଥ ହେଉଛି ରାଗ ରଖିବା। ରାଗ ରଖିବା ଆମେ ବାକ୍ୟରେ ଏମିତି ତାକୁ ବ୍ୟବହାର କରିପାରିବା ଯେ ଯେମିତି ପିଲାମାନଙ୍କ ଉପରେ ବାପା ମା ମାନେ ଅକଷ ରଖନ୍ତି ନାହିଁ। ଠିକ୍ ସେମିତି ଅଗ୍ନିଶର୍ମା ହେବା, ତାର ଅର୍ଥ ଅତ୍ୟଧିକ ରାଗିଯିବା। ଆମେ ତାକୁ ବାକ୍ୟରେ ଏମିତି ବ୍ୟବହାର କରିପାରିବା ଯେ ମାଳି ବଗିଚା ଜଗୁଥିବା ବେଳେ ଜଣେ ବ୍ୟକ୍ତି ଫୁଲ ଚୋରି କରୁଥିବାର ଦେଖି ସେ ରାଗରେ ଅଗ୍ନିଶର୍ମା ହୋଇଗଲା। ଠିକ୍ ସେମିତି ଅନ୍ଧାରରେ ବାଡ଼ି ବୁଲେଇବା। ଅନ୍ଧାରରେ ବାଡ଼ି ବୁଲେଇବା ଅର୍ଥ ଅନୁମାନ କରି କହିବା।
ବେଳେବେଳେ ତୁମକୁ ଯଦି ପ୍ରଶ୍ନର ଉତ୍ତର ଆସୁନଥାଏ, ତୁମେ କ'ଣ କର? ଗୋଟେ ଅନୁମାନ କରି କହିଦିଅ। ଅନୁମାନ କରି କହିବା, ଯାହାକୁ ଆମେ ରୂଢ଼ିର ଅନ୍ୟ ଅର୍ଥରେ ରୂଢ଼ି ମଧ୍ୟ ପ୍ରୟୋଗ କରନ୍ତି, ଠାସକୁ ମାରିବା। ସେମିତି ଅନ୍ଧାରରେ ବାଡ଼ି ବୁଲେଇବା, ତାକୁ ବାକ୍ୟ କରିବା। ବାକ୍ୟରେ କେମିତି ପ୍ରୟୋଗ କରିବା ନା, ମନେକର କହିବା, ପୋଲିସ ଚୋରକୁ ଧରି ନପାରି ଅନ୍ଧାରରେ ବାଡ଼ି ବୁଲଉଛି। ଠିକ୍ ସେମିତି ଅଠା ବୋଳିବା। ଅଠା ବୋଳିବା ଅର୍ଥ ହେଉଛି ଅନ୍ୟ ଉପରେ ଦୋଷ ଲଦିବା। ଆମେ ନିଜେ ଦୋଷ କରିଥିବା, କିନ୍ତୁ ଆତ୍ମରକ୍ଷା ପାଇଁ ଆଉ ଜଣଙ୍କ ମୁଣ୍ଡରେ ଦୋଷ ବୋଳି ଦେବାଟାକୁ ତାକୁ ଅଠା ବୋଳିବା କହନ୍ତି। ଯେମିତି କହିବା, ମୋହନ ବାପାଙ୍କ ପକେଟରୁ ଟଙ୍କା ନେଇଯାଇଥିଲା, ମାତ୍ର ବାପା ପଚାରିବାରୁ ସେ ତା ଭଉଣୀ ମୁଣ୍ଡରେ ଅଠା ବୋଳିଦେଲା। ତ ଏଇ ଯେଉଁ ଏମିତି ଆମେ ଆଉ କିଛି ରୂଢ଼ି ରହିଛି, ଯେମିତି ଆକଟ କରିବା, ଆଖି ଦେଖେଇବା। ଆଖି ଦେଖେଇବା ମାନେ ଭୟ ଦେଖେଇବା। ଆଖି ବୁଜିବା, ମୃତ୍ୟୁବରଣ କରିବା। ଆଖିରେ ଧୂଳି ଦେବା, ଠକି ଦେବା। ଆପଣା ଶିଙ୍ଗରେ ମାଟି ତାଡ଼ିବା, ଅର୍ଥାତ ନିଜେ ପରିଶ୍ରମ କରି ରୋଜଗାର କରିବା। ଆଳୁ ଖୁଳୁ ଖୁଳୁ ମହାଦେବ ବାହାରିବା, ଅର୍ଥାତ ଛୋଟ ସାମାନ୍ୟ ଜିନିଷରୁ ବିରାଟ ଘଟଣାର ସୂତ୍ରପାତ ହେବା। ଉଡ଼ିଗଲା ଚଢ଼େଇର ପର ଗଣିବା, ତାର ଅର୍ଥ ଅତି ଚତୁର। ଜଣେ ଜଣେ ପିଲା ଅଛନ୍ତି ଖୁବ୍ ଚତୁର, ସେମାନଙ୍କ କଥାରେ କହିବା ଆମେ ଏମିତି ବାକ୍ୟରେ ପ୍ରୟୋଗ କରିକି ଯେ ସେ ପିଲାଟି ଏତେ ଚତୁର ଯେ ଉଡ଼ିଗଲା ଚଢ଼େଇର ମଧ୍ୟ ପର ଗଣିଦେବ। କପାଳ ଫାଟିବା ମାନେ ମନ୍ଦଭାଗ୍ୟ। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା। କଳାକନା ବୁଲେଇବା ମାନେ ସର୍ବସ୍ୱ ଲୁଟି ନେବା। ଚୋର ତାଙ୍କ ଘରେ ପଶି ଗତ ରାତିରେ କଳାକନା ବୁଲେଇ ଦେଇଛନ୍ତି। ଖାଇବା ପତ୍ରରେ ଧୂଳି ଦେବା, ଜୀବିକାରୁ ଉଚ୍ଛନ୍ନ ହେବା। କରୋନା ଏବେ ଅନେକ ଶ୍ରମିକଙ୍କ ଖାଇବା ପତ୍ରରେ ଧୂଳି ଦେଇଛି। ଖିଅ କାଢ଼ିବା, ଦୋଷ ବାହାର କରିବା। ଖିଅ କାଢ଼ିବା ବନ୍ଧୁଙ୍କର ଗୋଟିଏ ସ୍ୱଭାବ। ଚିତା କାଟିବା, ଠକିବା। ତିଳକୁ ତାଳ କରିବା ମାନେ ଛୋଟ ଜିନିଷକୁ ବିରାଟରେ ପରିଣତ କରିବା। ଜିରାରୁ ସିଡ଼ା କାଢ଼ିବା, ଅଯଥା ଦୋଷ ବାହାର କରିବା, ତାକୁ ଆମେ ବାକ୍ୟରେ ବ୍ୟବହାର କରିପାରିବା। ନାକ ଟେକିବା, ଘୃଣା କରିବା। ଆମେ କରୋନା ରୋଗକୁ ଘୃଣା କରିବା, ମାତ୍ର ରୋଗୀକୁ ନାକ ଟେକିବା ନାହିଁ। ଧରାକୁ ସରା ମଣିବା ମାନେ କାହାକୁ ଖାତିର ନ କରିବା, ବେଖାତିର ଭାବ। ହିରଣ୍ୟକଶ୍ୟପ ଧରାକୁ ସରା ମଣୁଥିଲା। ବାଟ କାଟିବା, ନିଜର ସୁବିଧା ଦେଖିବା। ଅନେକ ସମୟରେ ଲୋକମାନେ କୌଣସି ଅସୁବିଧାରେ ପଡ଼ିଲେ ବନ୍ଧୁକୁ ଏକୁଟିଆ ଛାଡ଼ି ନିଜ ବାଟ କାଟନ୍ତି, ଅର୍ଥାତ୍ ନିଜେ ସୁବିଧା ଦେଖନ୍ତି। ଭାଲୁ ଧରେଇବା ଅର୍ଥାତ୍ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଏମିତି ଅନେକ କ୍ରିୟାଯୁକ୍ତ ରହିଛି, କ୍ରିୟାଯୁକ୍ତ ରୂଢ଼ି ରହିଛି, ସବୁଥିରେ ଗୋଟିଏ ଗୋଟିଏ କ୍ରିୟାପଦ ରହିଛି। ବର୍ତ୍ତମାନ ଆମେ ଏଇ କ୍ରିୟାହୀନ ରୂଢ଼ି ବିଷୟରେ ଆଲୋଚନା କରିବା। ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା କହିଲେ ଅନ୍ୟାୟ ବିଚାର। ସାରା ଦେଶରେ ଯଦି ଅନ୍ଧ ବୁଝାମଣା ରୀତି ଚାଲିବ, ତାହେଲେ ଦେଶରେ ଅରାଜକତା ସୃଷ୍ଟି ହେବ। ଅନ୍ଧର ଲଉଡ଼ି, ତାର ଅର୍ଥ ହେଉଛି ଅସହାୟର ସହାୟ। ବୃଦ୍ଧ ପିତାମାତାଙ୍କର ଶ୍ରବଣ କୁମାର ଅନ୍ଧର ଲଉଡ଼ି ପରି ଥିଲେ। ଅଲଣା ଆକାଶ କୁସୁମ। ଆକାଶ କୁସୁମ କହିଲେ ବୃଥା ପରିକଳ୍ପନା। ଅଲଣା କଥା, ମୂଲ୍ୟହୀନ କଥା, ଯେଉଁ କଥାରେ କିଛି ଆବଶ୍ୟକତା ନଥାଏ ବା ଯେଉଁ କଥାର କିଛି ପ୍ରାସଙ୍ଗିକତା ନଥାଏ, ଆମେ ମୂଲ୍ୟ ଅଲଣା କଥା ଆମେ କହିବା। ସେମିତି କପାଳ ଲିଖନ, ଭାଗ୍ୟ କଥା, ଯାହା ଭାଗ୍ୟରେ ଘଟିଛି ସେଥିପାଇଁ କୁହାଯାଏ କପାଳ ଲିଖନ କିଏ କରିବ ଆନ। ଜପାମାଳି ମାନେ ଅତି ପ୍ରିୟ, ଜେଜେ ତାଙ୍କ ନାତିକୁ ଜପାମାଳି କରିଛନ୍ତି। ଓଡ଼ିଆରୁ ଗଜା, ଜନ୍ମରୁ ସିଆଣିଆ। କିଛି ଚତୁର ପିଲା ଅଛନ୍ତି ଯେଉଁମାନଙ୍କୁ ଓଡ଼ିଆରୁ ଗଜା ବୋଲି କୁହାଯାଏ। ବଣ ବିଛୁଆତି, ଅତି ଚଗଲା, ଅତି ଦୁଷ୍ଟ। ତେଲିଆ ମୁଣ୍ଡରେ ତେଲ, ଅର୍ଥାତ୍ ଯେଉଁମାନଙ୍କର ତେଲିଆ ମୁଣ୍ଡ ମାନେ ଯେଉଁମାନେ ସକ୍ଷମ ତାଙ୍କୁ ଅଧିକ ସହାୟତା ଦେବା, ତେଲିଆ ମୁଣ୍ଡ। ବର୍ତ୍ତମାନ ସରକାର ଦରିଦ୍ର ଶ୍ରମିକମାନଙ୍କୁ ସାହାଯ୍ୟ ନ ଦେଇ ମଧ୍ୟବିତ୍ତ ବା ଯେଉଁମାନେ ଧନିକ ଶ୍ରେଣୀର ଲୋକ ସେମାନଙ୍କୁ ସାହାଯ୍ୟ ଦେଲେ ତେଲିଆ ମୁଣ୍ଡରେ ତେଲ ଦିଆଯାଉଛି ବୋଲି କହିବାକୁ ପଡ଼ିବ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ସତର୍କ ହେବା ବା ଛାନିଆ ହେବା। ବିପଦ ଆସିନାହିଁ ତା ପାଇଁ ଅସୁବିଧା, ତା ପାଇଁ ନିଜେ ପ୍ରସ୍ତୁତ ହେଇକି ରହିବା, ତାକୁ ନଈ ନ ଦେଖୁଣୁ ଲଙ୍ଗଳା କହନ୍ତି। ବାକୁ ବତା, କ୍ଷୀଣ ଆଶ୍ରୟ। ବା ଖୁବ୍ ଜୋରେ ପବନ ଆସୁଛି, ତା ପାଇଁ ଯଦି ସାମାନ୍ୟ ଆମେ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିବା, ତାହାକୁ ବାଗ ବତା ବୋଲି କହିବା। ଏଡ଼େ ବଡ଼ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଥିବା ବେଳେ ସାମାନ୍ୟ ତୁଳସୀ ପତ୍ରକୁ ପାନ କରି ତାକୁ ଏଡ଼େଇବାର ପ୍ରଚେଷ୍ଟା ବାଗବତା ହୋଇପାରେ। ବୋଝ ଉପରେ ନଳିତା ବିଡ଼ା, ବିପଦ ଉପରେ ବିପଦ। ଏ କରୋନା ସମୟରେ ଘର ପୋଡ଼ିଯିବା, ଆହା ବିପଦ ଉପରେ ବିପଦ ସିନା, ବୋଝ ଉପରେ ନଳିତା ବିଡ଼ା। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ ହବା। ସେମିତି ଚାରି ଦଉଡ଼ି କଟା, ଯିଏ ସବୁ ସମ୍ପର୍କ କାଟି ଦେଇ ସାରିଲାଣି। ରାଣ୍ଡିପୁଅ ଅନନ୍ତା ଚାରି ଦଉଡ଼ି କଟା ଥିଲା, ସେ କାହାକୁ ଖାତିର କରୁନଥିଲା। କୋଠ ଖଣ୍ଡିଆ, ଦଳରୁ ବାହାରି ଯିବା। ବର୍ତ୍ତମାନ ସମୟରେ ସାମାଜିକ ଦୂରତା ରକ୍ଷା କରିବା ଗୋଠ ଖଣ୍ଡିଆ ସଦୃଶ ଅଟେ। କୁମ୍ଭୀର କାନ୍ଦଣା, ମିଥ୍ୟାରେ ସହାନୁଭୂତି ପ୍ରଦର୍ଶନ କରିବା, କୁମ୍ଭୀର କାନ୍ଦଣା। କଂସାରୀ ଘରର ପାରା, ଅର୍ଥାତ୍ ଯିଏ ଅଭ୍ୟସ୍ତ ତାକୁ ପୁଣି ସେଇ ପ୍ରକାର ଭୟ ଦେଖେଇବା। ସେ ତ କଂସାରୀ ଘରର ପାରା, ତାକୁ କୁଲା ଢାଉଁ ଢାଉଁ ଡରା। ଅର୍ଥାତ୍ ଯିଏ ଓକିଲକୁ ଆଇନ ପାଠ ପଢ଼େଇବା କଂସାରୀ ଘରର ପାରା ପରି କଥା। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ କଥାରୁ ବିରାଟ ଘଟଣା ଘଟିବା। ସାମାନ୍ୟ ପରୀକ୍ଷା କରୁ କରୁ କରୋନା ଜୀବାଣୁ ସୃଷ୍ଟି କରି ଚୀନ ସାରା ଜଗତକୁ ଝିମିଟି ଖେଳରୁ ମହାଭାରତ ପରି ପରିସ୍ଥିତିରେ ପକାଇ ଦେଇଛି। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଜଣେ ଜଣେ ଅଛନ୍ତି ସବୁ ଅନର୍ଥ କରନ୍ତି, ତାଙ୍କୁ ଆମେ ନାଟର ଗୋବର୍ଦ୍ଧନ କହୁ। ବାହାଘର ବେଳେ ବାଇଗଣ ରୁଆ, ଅର୍ଥାତ୍ ଶେଷ ସମୟରେ ପ୍ରସ୍ତୁତି। ଯଦି ଆମେ ବର୍ତ୍ତମାନ ଠାରୁ ଏହି ସମୟରେ ଘରେ ଅଛନ୍ତି ପରିସ୍ଥିତି ପ୍ରସ୍ତୁତ ନ ହେବା ପାଠପଢ଼ା ପ୍ରତି, ପରୀକ୍ଷା ସମୟରେ ପ୍ରସ୍ତୁତ ହେବା, ତାହେଲେ ତାକୁ କହିବା ଯେ ବାହାଘର ବେଳେ ବାଇଗଣ ରୋଇ କିଛି ଲାଭ ନାହିଁ। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅହିନକୁଳ ସମ୍ପର୍କ ରହିଛି। ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା। ଆମ ନିଷ୍ଫଳ ପ୍ରାର୍ଥନା କହିଲେ ଅରଣ୍ୟରେ କେହି ଯଦି କାନ୍ଦେ, କେହି ତା କଥା କେହି ଶୁଣିବେ ନାହିଁ। ଠିକ୍ ସେମିତି ବର୍ତ୍ତମାନ କରୋନା ମହାମାରୀ ପାଇଁ କୌଣସି ପ୍ରତିଷେଧକ ଟୀକା ନ ବାହାରିଥିବା ବେଳେ ଔଷଧ ପାଇଁ କାନ୍ଦିବା ବା ପ୍ରାର୍ଥନା କରିବା ଅରଣ୍ୟ ରୋଦନ ସହିତ ସମାନ। ଇଏ ହେଉଛି କ୍ରିୟାହୀନ ରୂଢ଼ି ସମ୍ପର୍କରେ କିଛି ଉଦାହରଣ। ଠିକ୍ ସେମିତି ଆଉ ଗୋଟିଏ ରୂଢ଼ି ରହିଛି, ତାହା ହେଉଛି ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଯିଏ ସେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଅର୍ଥ ସବୁ କଥାରେ ଯିଏ ହଁ ଭରିବା, ସମ୍ମତି ଦେବା। କାଠ ଗଡ଼ ପରି ପଡ଼ି ରହିବା, ଅର୍ଥାତ୍ ସବୁବେଳେ ଯିଏ ଶୋଇ ରହେ ତାକୁ କୁହାଯାଏ ତୁ କ'ଣ ଏମିତି କାଠ ଗଡ଼ ପରି ପଡ଼ି ରହିଛୁ, କାମ କରୁନୁ କାହିଁକି? ଜୋକ ପରି ଲାଗିବା। ଜୋକ ପରି ଲାଗିବା ଅର୍ଥାତ୍ ଭଲ ଭାବେ ଜଡ଼ିତ ହୋଇକି ରହିବା। ସେ ତା ପଢ଼ା ବହି ସହିତ ଏମିତି ଜୋକ ପରି ଲାଗି ରହିଛି ଯେ ସେ ନିଶ୍ଚୟ ସଫଳତା ପାଇବ ହିଁ ପାଇବ। ବା ଚାକିରି ପାଇଁ ସିଏ ଜୋକ ପରି ଲାଗିଛି। ପବନ ପରି ଧାଇଁବା, ଅର୍ଥାତ୍ ଯିଏ ତୀବ୍ର ଗତିରେ ସବୁ କାମ ଚଳଚଞ୍ଚଳ ହେଇ କାମ କରେ ତାକୁ ଆମେ ପବନ ପରି ଧାଇଁବା ବୋଲି କହୁ। ଶୁଆ ପରି ଘୋଷିବା, ଅର୍ଥ ନ ବୁଝି ପାଠକୁ ଘୋଷିଲେ ଏମିତି କୁହାଯାଏ। ସବୁ ପାଠର ଅର୍ଥକୁ ବୁଝି ତାକୁ ଯଦି ପାଠ ପଢ଼ିବା ତାହେଲେ ସେ ପାଠ ମନେ ରହେ, ମାତ୍ର ଘୋଷି ଦେଇ ମନେ ରଖିଲେ ତାହା ଶୁଆ ଯେମିତି କହିପାରେ ମାତ୍ର ମନରେ ବୁଝିପାରେ ନାହିଁ, ଠିକ୍ ସେମିତି ଅବସ୍ଥା ହେବ। ହାଣ୍ଡି ପରି ମୁହଁ କରିବା, ଖୁଣ୍ଟଟା ପରି ଠିଆ ହେବା, ବରଡ଼ା ପତ୍ର ପରି ଥରିବା, ଅତ୍ୟଧିକ ଭୟ ପାଇଲେ ବରଡ଼ା ପତ୍ର ପରି ଥରିବା କଥା କୁହାଯାଏ। ଛୁଞ୍ଚି ପରି ମୁହଁ କରିବା, ଅଭିମାନ କରିବା, କୁଆ ପରି ରାଉ ରାଉ ହେବା, ଯିଏ ସବୁବେଳେ ପାଟିତୁଣ୍ଡ କରନ୍ତି, କଥା ହୁଅନ୍ତି, ବକର ବକର ହୁଅନ୍ତି, ତାଙ୍କୁ ଏମିତି କୁହାଯାଏ। ପେଡ଼ି ପରି ମୁହଁ କରିବା ଅର୍ଥାତ୍ ମୁହଁ ଫୁଲେଇବା। ଏଇଭଳି ଏଗୁଡ଼ିକ ହେଉଛି ତୁଳନାତ୍ମକ ରୂଢ଼ି। ଏଇଭଳି ଭାବରେ ଆମ ବହିରେ ବି ମଧ୍ୟ ଆହୁରି ରୂଢ଼ିର ପ୍ରୟୋଗ ଅଛି। ତୁମେମାନେ ତୁମ ବ୍ୟାକରଣ ବହି ଦେଖିବ, ଅନ୍ୟାନ୍ୟ ବ୍ୟାକରଣ ବହି ଦେଖିବ। ଦଶମ ଶ୍ରେଣୀରେ ମଧ୍ୟ ତୁମେ ଏ ବାବଦରେ ଅନେକ କଥା ପଢ଼ିଛ ଆଉ ଜାଣିଛ। ତେବେ ମୁଁ ଆଶା କରିବି ତୁମେମାନେ ଏଇ ରୂଢ଼ି ପ୍ରୟୋଗ ବିଷୟରେ ଆହୁରି ବହିପତ୍ର ଖୋଜି ପଢ଼ିବ ଏବଂ ଯାହା ଯାହା ମୁଁ ଆଜି କହିଲି ତାକୁ ସବୁ ମନ ଧ୍ୟାନ ଦେଇ ଶୁଣି ମନେ ରଖିବ। ପରବର୍ତ୍ତୀ ଶ୍ରେଣୀରେ ଆମେ ଅନ୍ୟ କିଛି ଆଲୋଚନା କରିବା, ଆଉ କିଛି ବ୍ୟାକରଣ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯେତିକି ମୁଁ ଆଲୋଚନା କଲି ତାକୁ ଭଲ ଭାବେ ମନେ ରଖିବ ଏବଂ ଆଉ କିଛି ପଢ଼ିବ, ଆଉ କିଛି ଅଧ୍ୟୟନ କରିବ, ନୂଆ ବହି ଖୋଜି ଏ ରୂଢ଼ି ପ୍ରୟୋଗ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିବ। ଆଉ ମୁଁ ଆଶା କରୁଛି ତୁମେମାନେ ନିଶ୍ଚୟ ରୂଢ଼ି ପ୍ରୟୋଗ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରି ନିଜକୁ ପୂର୍ଣ୍ଣ ରୂପେ ପ୍ରକାଶ କରିବ। ଧନ୍ୟବାଦ।